କହ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ, ଲିଭାଇଛି ଦୁଃଖ, ମାଗି ମାଗି ପଥ ଭିକାରୀ।
ଦିନେ ଏହି ନଦୀ ସଂଗ୍ରାମୀଙ୍କ ରକ୍ତରେ ଲାଲ ହୋଇଯାଇଥିଲା, ବହି ଯାଇଥିଲା ରକ୍ତର ନଦୀ। ହେଲେ ଯେଉଁମାନଙ୍କ ରକ୍ତ ଏହି ନଦୀରେ ବହିଯାଇଥିଲା, ସେହି ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିବା ଏହି ସ୍ମୃତିଫଳକକୁ ଥରେ ଦେଖିନିଅନ୍ତୁ, କେମିତି ବିକୃତ ଭାବେ ଶହୀଦଙ୍କ ନାଁ ଲେଖା ହୋଇଛି। ଇଏ ହେଉଛି ଶହୀଦ ସ୍ମୃତିପୀଠ ଇରମ ପରିସରର। ଓଡ଼ିଶାର ଜାଲିଆନାବାଗ କୁହାଯାଉଥିବା ରକ୍ତତୀର୍ଥ ଇରମରେ ସଂଗ୍ରାମୀଙ୍କୁ ଏମିତି ଅସମ୍ମାନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ସେପ୍ଟେମ୍ବର 28 ଦିନ ଆମର ଗୋଟେ ଗଣିଆ ତିଆଡ଼ି, କମଳା ତ୍ରିପାଠୀ, ଅନୁରୋଧ ମହାନ୍ତି, ଏ ସନା ବେହେରା, ଏ ଲିଡର ଥିଲେ ସବୁ। ସେତେବେଳେ ଆମର ଏଠି ମିଟିଂ ହୁଏ, ମେଳନ ପଡ଼ିଆରେ ମିଟିଂ ହୁଏ। ଏଠି 10-12 ଖଣ୍ଡ ମୌଜାର ଲୋକ ଆସନ୍ତି ମିଟିଂରେ, ଆଉ କେଉଁଠି ସଭାସ୍ଥଳ ନଥିଲେ। ତେଣୁ ଆମର ଗୋଟେ ଅରଡ଼ ଥିଲା ସେମାନଙ୍କର, ଫୌଜମାନେ ଆସିଲେ, ଇଂରେଜ ଫୌଜମାନେ ଶଙ୍ଖ ମାରିବ ଘରେ ଘରେ, ଆମେ ଜାଣିଯିବୁ ଯେ ସବୁ ଫୌଜ ଗୋଟେ ଆସୁଛି। ତେଣୁ ଶଙ୍ଖ ଶୁଭିଲା ନଈ ଘର ତ ସେପଟର, ଏଠି ସଭା ସମିତି କରୁଛନ୍ତି। ଏଠି ଫୌଜବାଲା ଚାଲିଗଲେଣି ଜମିଦାରଙ୍କ ଘରକୁ, ତାଙ୍କର ବୁଗୁଚା ଆଜି ବୁଗୁଚା ଦିନିକି ଆସୁଥିଲେ, ବାଟରେ ଅଟେଇକି ଗୋଟେ ମଣିବାରି କରି ଜଣେ ଲୋକ ଥିଲେ, ତାପରେ ମୁତିଥିଲେ। ସେଇଠୁ ଖବର ହେଲା ସେମାନଙ୍କୁ, ଖବର ହେଲା ସେମାନେ ଗୁଳି ଧରିକି ଆସିଲେ। ଏଠି ତ କହୁଛନ୍ତି ଆମେ ମରିବୁ, ମାରିବୁ, ମରିବୁ କହିକି ସ୍ଲୋଗାନ ଦେଉଛନ୍ତି। ତାପରେ ସେମାନେ ଫାଙ୍କା ଆବାଜ କଲେ, ଫାଙ୍କା ଆବାଜ କଲେ, ଇଏ ଉଠିଲେନି। ନ ଉଠିବାଠୁ ତାଙ୍କୁ ଗୁଳି କରାଗଲା। 29 ଜଣ ମରିଛନ୍ତି, ତା ସାଙ୍ଗରେ ଜଣେ ସ୍ତ୍ରୀ ଲୋକ ମରିଛି।
ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ବ୍ରିଟିଶ ଶାସନ ବିରୁଦ୍ଧରେ ଅପରାହ୍ନ ସମୟରେ ଇରମ ମେଳଣ ପଡ଼ିଆରେ ଏକତ୍ରିତ ହୋଇଥିଲେ ଅଞ୍ଚଳବାସୀ। ଡାକରା ଦେଇଥିଲେ କର ଅବା ମର। ହେଲେ ଦୁର୍ଦ୍ଦଶ ଇଂରେଜ ସିପାହୀ ଏହି ଆନ୍ଦୋଳନକୁ ବନ୍ଧୁକ ମୁନରେ ନିପାତ କରିଦେଇଥିଲେ। ଆଖି ପିଛୁଳାକେ ଗୁଳିମାଡ଼ରେ ଶହୀଦ ହୋଇଯାଇଥିଲେ 29 ସଂଗ୍ରାମୀ।
1942 ମସିହା ସେପ୍ଟେମ୍ବର 28 ତାରିଖ ଥିଲା ଭାରତବର୍ଷର ଗୋଟିଏ ଜ୍ୱଳନ୍ତ ଦିବସ। ଭାରତ ଛାଡ଼ ଆନ୍ଦୋଳନ ଚାରିଆଡ଼େ ଚାଲିଥାଏ। ଆମ ଇରମରେ ବି ହଜାର ହଜାର ଲୋକ ରୁଣ୍ଡ ହୋଇଥିଲେ, ଭାରତ ଛାଡ଼ ଆନ୍ଦୋଳନ ଡାକରା ଦେଉଥିଲେ। ଏହି ସମୟରେ ବ୍ରିଟିଶ ଫୌଜ ଆସି ପହଞ୍ଚିଲେ, ଫାଙ୍କା ଆବାଜ କଲେ, କେହି ସଭାସ୍ଥଳରୁ ଉଠିଲେ ନାହିଁ, ମରିବୁ ପଛେ ଏ ସ୍ଥାନ ଛାଡ଼ିବୁ ନାହିଁ। ଶେଷରେ ଗୁଳିକାଣ୍ଡ ହେଲା, 29 ଜଣ ଶହୀଦ ହେଲେ, ଆଉ କେତେ ଜଣ ଖଣ୍ଡିଆ ଖାବରା ହେଇ ଚାରିଆଡ଼େ ଚାରିଆଡ଼କୁ ମାନେ ଚାରିଆଡ଼େ ବାଟଘାଟରେ ପଡ଼ୁଥିଲେ।
ରକ୍ତରେ ଯେଉଁ ହୋଲି ଖେଳିଥିଲେ, ସେଇ ରକ୍ତ ପାଇଁ ରକ୍ତର ଛିଟା ପଡ଼ିଥିବା ଦ୍ୱାରା ହିଁ ଏଟାକୁ ରକ୍ତତୀର୍ଥ ଇରମ କୁହାଯାଉଛି। ଆଉ ସେ 29 ଜଣଙ୍କୁ ଆଣି ଏ ଗୋଟିଏ ଜାଗାରେ ଶବ ସଂସ୍କାର। ବିକାଶ ହେଉଛି, ସେ ଆଖି ଦୃଶ୍ୟ କିଛି ନୁହଁ। ସେଇ 28 ତାରିଖ ହେଲେ ମନେ ପଡ଼େ, ଆଉ ତାପରେ ନେତା ମନ୍ତ୍ରୀ ଆସନ୍ତି, ତାପରେ ଆଉ କେହି କିଛି ଦେଖିବାର ନାହିଁ, କିଛି କରିବାର ନାହିଁ। କ'ଣ ହେଉଛି ଏଇ ତ ଆପଣ ଦେଖୁଛନ୍ତି ଯେ ଶହୀଦ ଫଳକ, ସ୍ମୃତି ଫଳକରେ ଅକ୍ଷର ସବୁ ଲିଭିଗଲାଣି। ତେଣୁ ଯଥା ପୂର୍ବଂ ତଥା ପରଂ ଏମିତି ଚାଲିଛି।
ଶହୀଦ ସ୍ମୃତିପୀଠ ଫଳକରେ ନୂତନ କାର୍ଯ୍ୟ ହେବାର ବର୍ଷେ ନ ପୂରୁଣରୁ ଶହୀଦମାନଙ୍କ ନାମ ବିକୃତ ହୋଇସାରିଲାଣି। ଶହୀଦଙ୍କ ସ୍ମୃତିପୀଠ ପଛ ପାଖରେ ମଦ ବୋତଲ ଏବଂ ଲୋକମାନେ ମଳତ୍ୟାଗ କରୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଗରୁ ତ କିଛି ହେଇନଥିଲା, ଏବେ ତ ହେଉଛି। ଦେଖାଯାଉ ଆଉ କେତେ ଦୂର ଏଇଟା ଆଗଉଛି, କ'ଣ କରୁଛି। ସମସ୍ତେ ଆସୁଛନ୍ତି, ଯାଉଛନ୍ତି, ସମସ୍ତଙ୍କ ସ୍ଲୋଗାନ ରହୁଛି ଇରମ ମାଟି ଯାଇକି ଦ୍ୱିତୀୟ ଜାଲିଆନାବାଗ ଇରମ। ଦେଖାଯାଉ କେତେ ପର୍ଯ୍ୟନ୍ତ କାମ ହେଉଛି, କ'ଣ କରୁଛି।
ସେପ୍ଟେମ୍ବର
ସମସ୍ତଙ୍କର ମନେ ପଡ଼େ। ଏଠିକି ବହୁତ ମନ୍ତ୍ରୀ ବିଧାୟକ ମାନେ ସବୁ ଆସନ୍ତି, ବହୁତ ଲୋକ।
ସରକାରଙ୍କ ପକ୍ଷରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟ ମିଳିଛି ସତ ଆଜି, କିନ୍ତୁ ଆଜି ବି ଅବହେଳିତ ରକ୍ତତୀର୍ଥ ଶହୀଦ ପୀଠ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ଦିଗରେ ଦୃଷ୍ଟି ଦେଉଛି ଆଉ ଇରମର ଭିତ୍ତିଭୂମିର ବିକାଶ ହେଉଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।